Hello friends, welcome to Odisha School Classes. ତାହେଲେ ଆଜି ଆମର ଓଟିଟିର ଫୋର୍ଥ କ୍ଲାସ୍। ଆଜି ଆମେ ଆବେଗିକ ବିକାଶ ବା ଇମୋସନାଲ୍ ଡେଭଲପମେଣ୍ଟ ବିଷୟରେ ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର ସାମାଜିକ ବିକାଶ, ଶାରୀରିକ ବିକାଶ ପ୍ରତିଟି ପର୍ଯ୍ୟାୟରେ କିପରି ହୋଇଥାଏ, ଆମେ ସେଇ ବିଷୟରେ ପଢ଼ି ସାରିଛେ। ଯଦି ତୁମେ ସବୁ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେ ଲିଷ୍ଟରେ OTT paper 1 class ନାଁରେ ଗୋଟେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଓପନ୍ କଲେ ତୁମକୁ ସେଇ ସବୁ ଭିଡ଼ିଓ ମିଳିଯିବ। ଆଜି ଆମର ଫୋର୍ଥ କ୍ଲାସ୍। ଆଜି ଆମେ ଆବେଗିକ ବିକାଶ ବା ଇମୋସନାଲ୍ ଡେଭଲପମେଣ୍ଟ କ'ଣ, ସେଇ ବିଷୟରେ ପଢ଼ିବା। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଆବେଗିକ ବିକାଶ କ'ଣ। ତାହେଲେ ଆବେଗ ହେଉଛି ଏକ ମାନସିକ ଶକ୍ତି, ଯିଏକି ମନୁଷ୍ୟ ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଏ। ମାନେ ଆବେଗ ହେଉଛି ଏକ ମାନସିକ ଶକ୍ତି। ମାନେ ଆବେଗ ମାନେ ଆମେ କାହାକୁ ବୁଝେଇଥାଉ? ଆବେଗ ମାନେ ଆମକୁ ମନେକର ଖୁସି ଲାଗିଲା ବା ଦୁଃଖ ଲାଗିଲା କିମ୍ବା ଆନନ୍ଦ ଲାଗିଲା କିମ୍ବା ରାଗ ଲାଗିଲା କି ଭୟ ଲାଗିଲା, ଏହିସବୁକୁ ଆବେଗ କୁହାଯାଏ। ତାହେଲେ ଏହିସବୁ ଆମର ମାନସିକ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଏଠି କୁହାହେଇଛି ଯେ ଆବେଗ ହେଉଛି ଏକ ମାନସିକ ଶକ୍ତି, ଯିଏକି ମନୁଷ୍ୟ ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଏ। କେମିତି? କାହିଁକି ନା ଆମକୁ ଯଦି ଦୁଃଖ ଲାଗିଥାଏ, ଆମର ମାନସିକ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ ଆଉ ଆମକୁ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହୋଇନଥାଏ ଆଉ ଆମେ ମାନେ କ୍ରିୟାଶୀଳ ଆଉ ଗତିଶୀଳ ହୋଇନଥାଉ। ଆମେ ଏମିତି ମନ ଦୁଃଖରେ ଗୋଟେ ଜାଗାରେ ବସିକି ରହିଥାଉ। ଆଉ ଯଦି ଆମ ମନ ଖୁସି ଥାଏ, ତାହେଲେ ଆମେ ସବୁ କାର୍ଯ୍ୟ ଖୁସିରେ କରିଥାଉ, ଆମେ ଅଧିକ ପରିମାଣରେ କ୍ରିୟାଶୀଳ ହୋଇଯାଇଥାଉ। ସେଥିପାଇଁ ଆବେଗ ଆମର ମନୁଷ୍ୟ ଜୀବନକୁ କ୍ରିୟାଶୀଳ ଆଉ ଗତିଶୀଳ କରାଇଥାଏ। ତାପରେ ନେକ୍ସଟ ପଏଣ୍ଟ ଦେଖିବା। ଆମର ସମସ୍ତ କାର୍ଯ୍ୟ, ବ୍ୟବହାର ଓ ଆଚରଣ ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି ହେଉଛି ଆବେଗ। ମାନେ ଆମେ ଯେଉଁ ସବୁ କାର୍ଯ୍ୟ କରିଥାଉ, ଯେଉଁ ମାନେ ଅନ୍ୟକୁ ଯେଉଁ ପ୍ରକାର ବ୍ୟବହାର ଦେଖାଇଥାଉ, ତାର ମାନେ ଯେଉଁ ପ୍ରକାର ଆମେ ଆଚରଣ ଦେଖାଇଥାଉ, ତାରି ମୂଳରେ ଯାହା ସବୁ ଅନ୍ତର୍ନିହିତ ହୋଇକି ରହିଛି, ସେଇ ସବୁ ହେଉଛି ଆବେଗ। ଯଦି ଆମକୁ ମନେକର ଗୋଟେ ଲୋକଟେ ଭଲ ଲାଗୁନି, ତା ପ୍ରତି ଆମେ ଯେଉଁ ବ୍ୟବହାର ଦେଖାଇବା, ସେଇଟା ହିଁ ହେଉଛି ଗୋଟେ ପ୍ରକାର ଆବେଗ। ତାପରେ ଆମର ମନେକର ଯିଏ ପ୍ରିୟ ବ୍ୟକ୍ତି, ତା ପ୍ରତି ଆମେ ଯେଉଁ ପ୍ରକାର ବ୍ୟବହାର ଦେଖାଇଥାଉ, ତା ପ୍ରତି ଆମର କ'ଣ ଆଚରଣ ରହିଥାଏ, ସିଏ ବି ଗୋଟେ ପ୍ରକାର ଆବେଗ। ଆଉ ମନେକର ଆମକୁ ଜଣଙ୍କ ଉପରେ ବହୁତ ରାଗ ଲାଗୁଛି, ତା ପ୍ରତି ଆମେ ଯେଉଁ ବ୍ୟବହାର ଦେଖାଇଥାଉ, ସିଏ ବି ମଧ୍ୟ ଗୋଟେ ପ୍ରକାର ଆବେଗ। ଏହିସବୁକୁ ଆମର ସବୁ କାର୍ଯ୍ୟକଳାପକୁ ଆବେଗ ବୋଲି କୁହାଯାଇଛି। ତାପରେ ଆବେଗ ନଥିଲେ ଆମର ଜୀବନ ନିଷ୍କ୍ରିୟ ଓ ଗତିଶୂନ୍ୟ ହୋଇଥାନ୍ତା। ତାହେଲେ ବୁଝିପାରୁଛ, ଆବେଗ ନଥିଲେ ଆମର ଜୀବନ ନିଷ୍କ୍ରିୟ ହିଁ ହୋଇଥାନ୍ତା। କାହିଁକି ନା ଆମ ଜୀବନରେ ଯଦି ଖୁସି ନଥାନ୍ତା, ଆମ ଜୀବନରେ ଯଦି ଦୁଃଖ ନଥାନ୍ତା, ତାହେଲେ ଆମ ଜୀବନ ପୁରାପୁରି ନିଷ୍କ୍ରିୟ ହୋଇଥାନ୍ତା। ତାପରେ ଆବେଗ ସୁଖପ୍ରଦ ବା ଦୁଃଖପ୍ରଦ ହୋଇପାରେ। ଏଇଟା ମୁଁ ତୁମକୁ କହିଲି, ଆବେଗ ଖୁସି ହୋଇପାରେ କିମ୍ବା ଦୁଃଖ ହୋଇପାରେ। ଆନନ୍ଦ, ସ୍ନେହ, ପ୍ରେମ ଓ ଅନୁରାଗ ହେଉଛି ସୁଖପ୍ରଦ ଆବେଗ ଏବଂ କ୍ରୋଧ, ଭୟ ଓ ଈର୍ଷା ହେଉଛି ଦୁଃଖପ୍ରଦ ଆବେଗ। ଏଇଟା ତୁମର କୋଶ୍ଚିନ୍ ଆସିପାରେ, ସୁଖପ୍ରଦ ଆବେଗ କ'ଣ କ'ଣ, ଦୁଃଖପ୍ରଦ ଆବେଗ କ'ଣ କ'ଣ। ତୁମକୁ ସୁଖପ୍ରଦ ଆବେଗର କେତୋଟି ଅପସନ୍ ଦେଇଥିବ, ସେଥିରେ ଗୋଟେ ଦୁଃଖପ୍ରଦ ଆବେଗ ମିଶାଇ ଦେଇଥିବ ଆଉ ତୁମକୁ ପଚାରିଥିବ ଆ ଭିତରୁ ଦୁଃଖପ୍ରଦ ଆବେଗ କେଉଁଟି, ତୁମକୁ ଅପସନ୍ରୁ ଚୁଜ୍ କରିବାକୁ ହେବ। ତାହେଲେ ମନେ ରହିଗଲା, ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ ଏହିସବୁ ହେଉଛି ସୁଖପ୍ରଦ ଆଉ କ୍ରୋଧ, ଭୟ ଆଉ ଈର୍ଷା ଏସବୁ ହେଉଛି ଦୁଃଖପ୍ରଦ। ତାହେଲେ ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ ଦେଖିବା, ଆବେଗର ସୂଚନା ଶାରୀରିକ କ୍ରିୟା, ମୁଖଭଙ୍ଗୀ ତଥା ବାଚନିକ ପ୍ରକାଶରୁ ଆବେଗର ସୂଚନା ମିଳେ। ତାହେଲେ ଆମେ ଯଦି ଖୁସି ଥାଉ, ସେଇଟା ଆମ ମୁଖଭଙ୍ଗୀରୁ ହିଁ ଆମେ ଅନ୍ୟ ଲୋକଟି ଜାଣିପାରିଥାଏ। ଆଉ ଯଦି ଆମକୁ ରାଗ ଲାଗୁଥାଏ କିମ୍ବା ଆମେ ମନ ଦୁଃଖରେ ଥାଉ, ଆମ ମୁହଁ ମଧ୍ୟ ପୁରା ଶୁଖି ଯାଇଥାଏ। ଯିଏ ଯଦି ଆମ ମୁହଁକୁ ଦେଖିବା, ଆମ ମୁହଁରୁ ହିଁ ଜାଣିପାରିଥାଏ। ଏହିସବୁ ସେଇଥିପାଇଁ ଲେଖା ହେଇଛି। ଆଉ ଆମ କଥାବାର୍ତ୍ତାରୁ ବି ଜାଣି ହୁଏ ଆମେ ଖୁସିରେ ଅଛୁ ନା ଆମେ ମନ ଦୁଃଖରେ ଅଛୁ କି ଆମେ କ୍ରୋଧରେ ଅଛୁ। ତାହେଲେ ଏଠି ସେଇଆ ହିଁ ଲେଖା ହେଇଛି, ଆମର ଶାରୀରିକ କ୍ରିୟା, ମୁଖଭଙ୍ଗୀ ତଥା ବାଚନିକ ପ୍ରକାଶରୁ ଆବେଗର ସୂଚନା ମିଳେ। ଆବେଗର ସୂଚନା ମିଳେ ମାନେ ଆମେ ସେଇ ଆନନ୍ଦ ବା କ୍ରୋଧ, ଭୟ ଏହିସବୁର ସୂଚନା ମିଳିଥାଏ। ପ୍ରତ୍ୟେକ ଆବେଗ ମୂଳରେ କିଛି ନା କିଛି ଅନୁଭବ ଥାଏ, ଯାହା ବ୍ୟକ୍ତିର ଏକାନ୍ତ ନିଜସ୍ୱ। ତାହେଲେ ପ୍ରତ୍ୟେକ ଆବେଗ ମୂଳରେ ମାନେ ପ୍ରତିଟି ଖୁସି ବା ପ୍ରତିଟି ଦୁଃଖ, କୌଣସି ଆମେ ଭୟ, ସବୁରି ମୂଳରେ କିଛି ନା କିଛି କାରଣ ଥାଏ ବା ଅନୁଭବ ଥାଏ। ଯଦି ଆମେ ମନେକର କୌଣସି ଜିନିଷ ଆମର ଜୀବନରେ ଘଟିଗଲା, ଯେଉଁଟାକି ଆମକୁ ଖୁସି ଦେଲା, ଆଉ ମନେକର କିଛି ଦୁଃଖଦ ଘଟଣା ଘଟିଲା, ଯେଉଁଟାକି ଆମକୁ ଦୁଃଖ ଦେଲା, ତାହେଲେ ଏଇ ଯେଉଁ ଆବେଗ ଆମକୁ ମିଳିଲା, ଖୁସି ମିଳିଲା ବା ଦୁଃଖ ମିଳିଲା, ଆର ପଛରେ କୌଣସି ଗୋଟେ କାରଣ ଅଛି, ସେଇଟାକି ଯେଉଁଟାକି ବ୍ୟକ୍ତିର ଏକାନ୍ତ ନିଜସ୍ୱ, ସେଇଟା ତା'ର ନିଜ ଜୀବନର କୌଣସି କାରଣ ହୋଇଥାଏ।
ତାପରେ ଆବେଗ ଦୀର୍ଘସ୍ଥାୟୀ ନ ହୋଇ ପରିବର୍ତ୍ତନଶୀଳ ହୋଇଥାଏ। ତାହେଲେ ଆବେଗ ଦୀର୍ଘସ୍ଥାୟୀ ହୋଇନଥାଏ, ତମେ ସମସ୍ତେ ଜାଣିଛ, କାହିଁକି ନା ଆମ ଜୀବନରେ ଯେତେବେଳେ ଖୁସି ଆସିଥାଏ, ସେ ଖୁସି ତାପରେ ଯାଇକି ଦୁଃଖ ମଧ୍ୟ ଆସିଥାଏ, ଆଉ ଦୁଃଖ ଆସିଲେ ଦୁଃଖ ମଧ୍ୟ ଯାଇକି ଖୁସି ଆସିଥାଏ। କୌଣସି ଆମର ଆବେଗ, କୌଣସି ସୁଖ କିମ୍ବା ଦୁଃଖ କିମ୍ବା ଭୟ କିମ୍ବା କ୍ରୋଧ, ଏହିସବୁ ଆମର ଦୀର୍ଘସ୍ଥାୟୀ ହୋଇନଥାଏ, ବହୁତ ଦିନ ପର୍ଯ୍ୟନ୍ତ ରହିନଥାଏ, ସବୁ ପରିବର୍ତ୍ତନଶୀଳ ହୋଇଥାଏ। କାହିଁକି ନା ଖୁସି ପରେ ଆମ ଜୀବନରେ ଦୁଃଖ ଆସିଥାଏ, ପୁଣି ଦୁଃଖ ପରେ ସୁଖ ଆସିଥାଏ, ସେଥିପାଇଁ ଏହା ପରିବର୍ତ୍ତନଶୀଳ ହୋଇଥାଏ। ତାପରେ ଏହା ସକାଶେ ଶିଶୁ ଗୋଟିଏ ସମୟରେ କାନ୍ଦୁଥିବା ବେଳେ ଅନ୍ୟ ସମୟରେ ହସୁଥାଏ। ତାହେଲେ ବୁଝିପାରୁଛ, ଗୋଟେ ଶିଶୁ ସବୁବେଳେ କାନ୍ଦେ କି? କେତେବେଳେ କାନ୍ଦୁଥାଏ, କେତେବେଳେ ହସୁଥାଏ, କେତେବେଳେ ସେ ଖେଳୁଥାଏ, ଖେଳୁଥିବା ବେଳେ ସେ ହସୁଥାଏ। ଆଉ ଯେତେବେଳେ ତାକୁ କୌଣସି ଜିନିଷ ମିଳୁନଥାଏ ବା ତାକୁ ଭୋକ କରୁଥାଏ କିମ୍ବା ଶୋଷ କରୁଥାଏ, ସେ ସେତେବେଳେ କାନ୍ଦିଥାଏ। ତାପରେ ବିଭିନ୍ନ ବୟସ ଓ ବିଭିନ୍ନ ପର୍ଯ୍ୟାୟରେ ପ୍ରତ୍ୟେକ ଶିଶୁ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଆବେଗର ବିକାଶ ଓ ପରିବର୍ତ୍ତନ ଘଟିଥାଏ। ତାହେଲେ ବିଭିନ୍ନ ବୟସ ଆଉ ବିଭିନ୍ନ ପର୍ଯ୍ୟାୟ, ଆମ ଜୀବନର କେଉଁ କେଉଁ ସବୁ ପର୍ଯ୍ୟାୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। ବାଲ୍ୟାବସ୍ଥା ତୁମର ହେଇଯାଉ, ଶୈଶବାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା, ଏହିସବୁ ଆମର ପର୍ଯ୍ୟାୟ ଅଛି। ଏହି ପର୍ଯ୍ୟାୟରେ ପ୍ରତ୍ୟେକ ଶିଶୁ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଆବେଗର ବିକାଶ ଓ ପରିବର୍ତ୍ତନ ଘଟିଥାଏ। ମାନେ ପ୍ରତିଟି ପର୍ଯ୍ୟାୟରେ, ମାନେ ଏଠି ଶିଶୁ କଥା ଦିଆଯାଇଛି, ମାନେ ଆମର 3 ମାସରୁ, ମାନେ ଜନ୍ମଠାରୁ 5 ବର୍ଷ ବା 6 ବର୍ଷ ଯାଏଁ ଶିଶୁର ଯେଉଁ ଯେଉଁ ସବୁ ପର୍ଯ୍ୟାୟ ରହୁଛି, ସେଇ ସେଇ ସବୁ ବୟସରେ ଶିଶୁଠାରେ କେତୋଟି ନିର୍ଦ୍ଦିଷ୍ଟ ଆବେଗର ବିକାଶ, ମାନେ ଏହି ପର୍ଯ୍ୟାୟରେ, ମାନେ ଏଇ ବୟସରୁ ଏଇ ବୟସ ପର୍ଯ୍ୟନ୍ତ ଏହି ଆବେଗର ତା'ର ବିକାଶ ହୋଇଥାଏ। ମନେକର ଆନନ୍ଦ ହେଉ କିମ୍ବା ଭୟ ହେଉ, ମାନେ ଏଇ ବୟସରେ, ମାନେ ମନେକର 3 ମାସ ବୟସ, ତମର 3 ମାସ ବୟସରେ ଶିଶୁଟି ଯେତେବେଳେ ଜନ୍ମ ହୁଏ, ଜନ୍ମରୁ 3 ମାସ ବୟସ ପର୍ଯ୍ୟନ୍ତ ଶିଶୁଟିକୁ କ୍ଲେଶ ଏବଂ ଆନନ୍ଦ ଏହି ଆବେଗର ତା'ର ବିକାଶ ହୋଇଥାଏ। କ୍ଲେଶ ମାନେ କ'ଣ? କ୍ଲେଶ ମାନେ ଦୁଃଖ ବା ଦୁଃଖ କିମ୍ବା ଆନନ୍ଦ, ଏଇଗୁଡ଼ାକର। ଆଉ କ'ଣ? ବିରକ୍ତି। କ୍ଲେଶ ମାନେ ଆମେ ବିରକ୍ତ କହିପାରିବା ବା ଚିଡ଼ଚିଡ଼ା କହିପାରିବା, ଦୁଃଖ କହିପାରିବା। ଏ ଆନନ୍ଦ ଆଉ ଏହିସବୁର 3 ମାସ ବୟସ ପର୍ଯ୍ୟନ୍ତ ତା'ର ବିକାଶ ହୋଇଥାଏ। ତାହେଲେ ବୁଝିପାରିଲ? ତାପରେ ଶୈଶବାବସ୍ଥାରେ 3ଟି ମୂଳ ଆବେଗ ଥାଏ। ଶୈଶବାବସ୍ଥା ମାନେ ଶୈଶବାବସ୍ଥା କେତେ ବର୍ଷରୁ କେତେ ବର୍ଷ? ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଶୈଶବାବସ୍ଥା ହେଉଛି ଜନ୍ମଠାରୁ 3 ବର୍ଷ। ତାହେଲେ ଏଇ ଜନ୍ମଠାରୁ 3 ବର୍ଷ ମଧ୍ୟରେ ଆମର 3ଟି ମୂଳ ଆବେଗ ଥାଏ। ତାହେଲେ ସେ 3ଟି ମୂଳ ଆବେଗ କ'ଣ କ'ଣ? ଗୋଟେ ହେଉଛି ଭୟ, ଆଉ ଗୋଟେ ସ୍ନେହ, ଆଉ ଗୋଟେ କ୍ରୋଧ। ତାହେଲେ ଶୈଶବାବସ୍ଥାରେ ଆମର କେତୋଟି ମୂଳ ଆବେଗ ଥାଏ? ଏଇଟା ହେଉଛି ଗୋଟେ କୋଶ୍ଚିନ୍। ତୁମର ଆନ୍ସର୍ ହେଉଛି 3ଟି। ଏଇଟା ତୁମ ଏକ୍ଜାମ୍ରେ ଆସିପାରେ। ତାହେଲେ ସେଗୁଡ଼ିକ କ'ଣ କ'ଣ? ଭୟ, ସ୍ନେହ, କ୍ରୋଧ। ତୁମକୁ ଆ ଭିତରୁ ଗୋଟେ ମନେକର ପଚାରିଥିବ ଶୈଶବାବସ୍ଥାର, ଆ ଭିତରୁ ଅପସନ୍ ଦେଇଥିବ 4ଟି, ଆ ଭିତରୁ 3ଟି, ଆ ଭିତରୁ ଶୈଶବାବସ୍ଥାର ମୂଳ ଆବେଗ କେଉଁଟି ନୁହେଁ? ତୁମକୁ ଅପସନ୍ ପକାଇଥିବ ଭୟ, ସ୍ନେହ, କ୍ରୋଧ, ଆଉ ପକାଇଥିବ ଯେ ଉତ୍କଣ୍ଠା। ମାନେ ତୁମକୁ ତାହେଲେ ତା ଆନ୍ସର୍ ବାହାର କରିବାକୁ ହେବ କେଉଁଠି ନୁହେଁ। ତାହେଲେ ତୁମ ତା ଆନ୍ସର୍ ହେଉଛି ଉତ୍କଣ୍ଠା। ତାହେଲେ ବୁଝିପାରିଲ କୋଶ୍ଚିନ୍ କେମିତି ପଡ଼ୁଛି? ତାପରେ ଅନ୍ୟ ଆବେଗ ଗୁଡ଼ିକ ବୟସର ବୃଦ୍ଧି ଓ ବିକାଶର ଅଗ୍ରଗତି ଫଳରେ ଦେଖାଯାଇଥାଏ। ଆଉ ସବୁ ଏ ଯେଉଁ ଭୟ, ସ୍ନେହ, କ୍ରୋଧକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଆବେଗ ଅଛି, ଆଉ କ'ଣ କ'ଣ ଅଛି? ଆନନ୍ଦ, ସ୍ନେହ, ପ୍ରେମ, ମମତା, ହିଂସା, ଦ୍ୱେଷ, ଉତ୍କଣ୍ଠା, ଈର୍ଷା, ଏହିପରି ଆହୁରି ଅନେକ ଆବେଗ ଅଛି। ଏହିସବୁ ଯେତେବେଳେ ପିଲାଟିର ଧୀରେ ଧୀରେ ବୃଦ୍ଧି ହୋଇଥାଏ, ବିକାଶ ହୋଇଥାଏ, ଏହିସବୁ ଆବେଗ ଧୀରେ ଧୀରେ ଦେଖାଯାଇଥାଏ। ତାହେଲେ ବୁଝିପାରିଲ? ତାପରେ ଦେଖ, ତାପରେ ଆମକୁ ଶୈଶବାବସ୍ଥା ଓ ବାଲ୍ୟାବସ୍ଥାରେ ବିକଶିତ ହେଉଥିବା ଆବେଗ ଗୁଡ଼ିକ ନିମ୍ନ ସାରଣୀରେ ଦିଆଯାଇଛି। ମାନେ ଆମର ଶୈଶବାବସ୍ଥା ଆଉ ବାଲ୍ୟାବସ୍ଥାରେ କେଉଁ ସବୁ ଆବେଗ ଦେଖାଯାଇଥାଏ, ସେଇ ସବୁ ତଳେ ଗୋଟେ ସାରଣୀ ଅଛି, ସେଇ ସାରଣୀରେ ଦିଆଯାଇଛି। ତୁମେ ଏ ସାରଣୀଟିକୁ ଲେଖିଦିଅ, ତୁମ ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ଏଇ ସାରଣୀରୁ ତୁମର କୋଶ୍ଚିନ୍ ଯେମିତି ହେଲେ ଆସିବ। ତାହେଲେ ଏଇ ସାରଣୀଟିକୁ ଭଲସେ ମନେ ରଖିଦେବ, ଏଥିରୁ ତୁମ ଏକ୍ଜାମ୍ରେ ଆସିପାରେ। ମାନେ 2 ବର୍ଷ ବୟସରେ ଆମର କେଉଁ କେଉଁ ଆବେଗର ବିକାଶ ହୋଇଥାଏ, ବା ଏମିତି ପକାଇବା 2 ବର୍ଷ ବୟସରେ ତୁମର କେଉଁ କେଉଁ ଆବେଗର ବିକାଶ ହୋଇନଥାଏ। ତୁମକୁ ଅପସନ୍ ଦେଇଥିବ, ତା ଭିତରୁ ଚୁଜ୍ କରିବାକୁ ପକାଇବ। ତାପରେ ନେକ୍ସଟ ଦେଖିବା, ଶୈଶବାବସ୍ଥାରେ କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା ଓ ମମତା ଇତ୍ୟାଦି ଆବେଗ ବିକଶିତ ହେଉଥିବା ବେଳେ ବାଲ୍ୟାବସ୍ଥାରେ ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ଆଦି ଆବେଗ ବିକଶିତ ହୋଇଥାଏ। ତାହେଲେ ଶୈଶବାବସ୍ଥାରେ ଆମର କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା ଆଉ ମମତା ଏହିସବୁ ଆବେଗର ବିକାଶ ହୋଇଥାଏ ବା ବିକଶିତ ହୋଇଥାଏ। ଆଉ ବାଲ୍ୟାବସ୍ଥାରେ ହିଂସା, ଦ୍ୱେଷ, ଉତ୍କଣ୍ଠା ଆଉ ଲଜ୍ଜା ଏହିସବୁ ଆବେଗ ବିକଶିତ ହୋଇଥାଏ। ଏଇଟା ମନେ ରଖିଦେବ। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ଆବେଗ ତୀବ୍ର ହୋଇଥିବାରୁ ପିଲାଟି ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ। ସେଥିପାଇଁ ତାକୁ ସହଜରେ ଡରେଇ, ହସେଇ, କନ୍ଦେଇ ଓ ରଗେଇ ଦିଆଯାଇପାରେ। ଆମର ଯେଉଁ ଆଦ୍ୟ ବାଲ୍ୟାବସ୍ଥା ଥାଏ, ଆଦ୍ୟ ବାଲ୍ୟାବସ୍ଥା ଆମର କେତେ ବର୍ଷରୁ କେତେ ବର୍ଷ? ଆଦ୍ୟ ବାଲ୍ୟାବସ୍ଥା ହେଉଛି 3ରୁ 6 ବର୍ଷ। ତାହେଲେ ଏଇ 3ରୁ 6 ବର୍ଷ ମଧ୍ୟରେ ପିଲାଟିର ଆବେଗ ତୀବ୍ର ହୋଇଥାଏ, ମାନେ ସେ ଅତି ସହଜରେ ହସିଦିଏ, ଅତି ସହଜରେ କାନ୍ଦିଦିଏ, ସାଙ୍ଗେ ସାଙ୍ଗେ କାନ୍ଦି ପକାଇବ, ସାଙ୍ଗେ ସାଙ୍ଗେ ଡରିଯିବ। ଏସବୁ ତା'ର ଆବେଗ ବହୁତ ତୀବ୍ର ହୋଇଥାଏ। ସେଥିପାଇଁ ସେ ସହଜରେ ଡରିଯାଏ। ସେ ହସେଇ, କନ୍ଦେଇ ବା ରଗେଇ ଦିଆଯାଇପାରେ ତାକୁ। ତାପରେ ଆସିଲା ଆମର ପ୍ରାନ୍ତ୍ୟ ବାଲ୍ୟାବସ୍ଥା। ତାପରେ ତାହେଲେ ପ୍ରାନ୍ତ୍ୟ ବାଲ୍ୟାବସ୍ଥା କେତେ ବର୍ଷରୁ କେତେ ବର୍ଷ? ପ୍ରାନ୍ତ୍ୟ ବାଲ୍ୟାବସ୍ଥା ହେଉଛି 6ରୁ 10 ବର୍ଷ ବା 12 ବର୍ଷ। ତାହେଲେ ଏଇ 6ରୁ 10 ବର୍ଷ ବା 12 ବର୍ଷରେ ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ ପ୍ରକାଶ କରନ୍ତି। ତାହେଲେ ଏଇ 6ରୁ 10 ବର୍ଷ ବା 12 ବର୍ଷରେ ପିଲାମାନେ ନିଜର ଆବେଗକୁ ତା ବାହାରକୁ କିପରି ଭାବରେ ସେ ପ୍ରକାଶ କରିବେ, ତା ଉପରେ ସେମାନେ ନିୟନ୍ତ୍ରଣ କରିଦିଅନ୍ତି, ମାନେ ନିଜ ଉପରେ ନିଜର ନିୟନ୍ତ୍ରଣ ଆସିଯାଇଥାଏ। କେତେବେଳେ? ଶେଷ ବାଲ୍ୟାବସ୍ଥା ବା ପ୍ରାନ୍ତ ବାଲ୍ୟାବସ୍ଥା ବେଳକୁ। ତାପରେ ଆଦ୍ୟ ଓ ପ୍ରାନ୍ତ ବାଲ୍ୟାବସ୍ଥାରେ କେତେକ ଆବେଗ ଗୁଡ଼ିକ ମଧ୍ୟରୁ କ୍ରୋଧ ଅତ୍ୟନ୍ତ ପ୍ରଭାବଶାଳୀ। ଏହା ଏକ ଅପ୍ରୀତିକର ଆବେଗର ଉଦାହରଣ। ମାନେ ଏଇ ଆଦ୍ୟ ଆଉ ପ୍ରାନ୍ତ ବାଲ୍ୟାବସ୍ଥାରେ ଯେତେ ସବୁ ଆବେଗ ଅଛି, ସେଥିମଧ୍ୟରୁ ଯେଉଁ କ୍ରୋଧ ଆବେଗଟି, ସେଇଟା ହେଉଛି ଅତ୍ୟନ୍ତ ପ୍ରଭାବଶାଳୀ। ଏହା ହେଉଛି ଏକ ଅପ୍ରୀତିକର ଆବେଗର ଉଦାହରଣ, ମାନେ ଏହା ପ୍ରୀତିକର ନୁହଁ, ଏହା ଏକ ଖରାପ ଆବେଗର ଉଦାହରଣ। ଶିଶୁ କ୍ରୋଧିତ ହେଲେ ଦୁଇ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଥାଏ। ଶିଶୁଟି ଯେତେବେଳେ ରାଗି ଯାଇଥାଏ, ସେ ଦୁଇ ପ୍ରକାର ପ୍ରତିକ୍ରିୟା କରିଥାଏ। ତାହେଲେ କ'ଣ କ'ଣ କରିଥାଏ? ପ୍ରଥମେ କରିଥାଏ ଅନ୍ୟକୁ ଆକ୍ରମଣ କରିବା, ନିଜକୁ ଆହତ କରିବା, କାମୁଡ଼ି ଦେବା, ଚିମୁଟି ଦେବା, ଗୋଇଠା ମାରିବା, ଅନ୍ୟକୁ ଛେପ ପକାଇବା ଇତ୍ୟାଦି। ଏଇଟା ସେ ରାଗିକି ମାନେ ଅନ୍ୟ ଉପରେ ଆକ୍ରମଣ କରିଥାଏ, କାମୁଡ଼ି ଦେଇଥାଏ, ଚିମୁଟି ଦେଇଥାଏ, ଗୋଇଠା ମାରିଥାଏ, ଏହିସବୁ କାର୍ଯ୍ୟକଳାପ କରିଥାଏ। ଆଉ ଏଇଟା ହେଉଛି ଗୋଟେ ପ୍ରକାରର। ଆଉ ଗୋଟେ ପ୍ରକାରର ଅଛି, ଆଉ ଜଣେ ଜଣେ କରନ୍ତି ଯେ ଯେତେବେଳେ ସେମାନେ ରାଗିଯାଆନ୍ତି, ସେମାନେ ରାଗି ଯାଇକି ନୀରବ ରହିଥାନ୍ତି ଆଉ ସେଇ ସ୍ଥାନକୁ ଛାଡ଼ିକି ପଳାଇଥାନ୍ତି, ଆଉ ଯେଉଁ ବ୍ୟକ୍ତି ଉପରେ ରାଗିଥାନ୍ତି ବା ଯେଉଁ ବସ୍ତୁଟି ପାଇଁ ରାଗିଥାନ୍ତି, ତାକୁ ଛାଡ଼ିକି ଅନ୍ୟ ଜାଗାକୁ ପଳାଇଥାନ୍ତି। ତାହେଲେ ଦୁଇ ପ୍ରକାରର ମନେ ରହିଲା କ'ଣ କ'ଣ? ତାପରେ ଆମେ ପଢ଼ିବା ଶିଶୁ କ୍ରୋଧାନ୍ୱିତ ହେବାର କାରଣ, ମାନେ ଶିଶୁଟି କ'ଣ ପାଇଁ ରାଗିଥାଏ। ତାହେଲେ ପଢ଼ିବା ଶିଶୁର ଦୈନନ୍ଦିନ ଜୀବନରେ ପିତାମାତାଙ୍କ ଅଯଥା ହସ୍ତକ୍ଷେପ। ମାନେ ଶିଶୁର ଯେତେବେଳେ ସେ ତା'ର ଦୈନନ୍ଦିନ ଜୀବନରେ, ଶିଶୁ ଯାହା ସବୁ ତା ଦୈନନ୍ଦିନ ଜୀବନରେ କରିବାକୁ ଚାହୁଁଥାଏ, ସେ ଭଲ ହେଉ କି ଖରାପ ହେଉ, ଯଦି ତା'ର ପିତାମାତା ତା ଉପରେ ହସ୍ତକ୍ଷେପ କରନ୍ତି କି ଏଇଟା କରନା ବୋଲି ବାରଣ କରନ୍ତି, ତାହେଲେ ଶିଶୁଟି ରାଗି ଯାଇଥାଏ। ତାପରେ ଶିଶୁର ସାମର୍ଥ୍ୟ ବାହାରେ କୌଣସି କାର୍ଯ୍ୟ କରିବାକୁ କୁହାଗଲେ, ମାନେ ଶିଶୁ ମନେକର ଗୋଟେ କାର୍ଯ୍ୟ କରିବାକୁ ଅସମର୍ଥ। ମନେକର ଗୋଟେ ଶିଶୁକୁ ଆମେ କହିବା ଯାଇକି କାଠ ହାଣିବାକୁ କି ମାଟି ହାଣିବାକୁ କି ଗୋଟେ ବୋଝ ଯାଇକି ବୋହି ଆଣିବାକୁ, ସେ ୟାକୁ କରିପାରିବନି। ଯଦି ଆମେ ତାକୁ କହିବା, ସେ ରାଗିଯିବ। ତାହେଲେ ବୁଝିପାରିଲ? ତାପରେ ଶିଶୁର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ପାଇଁ କୁହାଗଲେ, ମନେକର ଶିଶୁର ଏବେ ମନେକର ପାଠ ପଢ଼ିବାକୁ ଇଚ୍ଛା ହେଉନି, ସେଇଟା ବି ଖରାପ ହୋଇଥାଉ ନା କାହିଁକି, ସେ ଖରାପ ହେଉ କି ଭଲ ହେଉ, ତାର ଯଦି ଆମେ ଇଚ୍ଛା ବିରୁଦ୍ଧରେ କୌଣସି ତାକୁ କାମ କରିବାକୁ କହିବା, ସେ ରାଗିଯାଏ। ମନେକର ତାକୁ ପାଠ ପଢ଼ିବାକୁ ଇଚ୍ଛା ହେଉନି, ଆମେ ଯଦି ତାକୁ କହିବା ତୁ ଏବେ ବସି ପାଠ ପଢ଼, ତାହେଲେ ସେ ରାଗି ଯାଇଥାଏ। ତାପରେ ବେଶୀ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଚାପ ପକାଇ ରଖିଲେ, ମନେକର ଶିଶୁଟିକୁ ତାର ଘରେ କିମ୍ବା ତାର ସିଏ ମନେକର ତା ମାମୁଁ ଘରକୁ ଯାଇଛି, ସେଠି ତାର ରହିବାକୁ ଇଚ୍ଛା ହେଉନି, ଯଦି ତାକୁ ସେଠି ଚାପ ପକାଇକି ରଖାହେବ କିମ୍ବା ତାକୁ ହଷ୍ଟେଲ ପଠାଇ ଦିଆଯିବ, ତାକୁ କୁହାଯିବ ଯେ ସେ ହଷ୍ଟେଲରେ ସେ ତାକୁ ମାନେ ଫୋର୍ସ କରିକି ରଖାହେବ, ତାହେଲେ ସେ ରାଗିଯିବ। ତାପରେ ପିତାମାତା ଓ ଶିକ୍ଷକମାନଙ୍କର ପକ୍ଷପାତିତା ଆଚରଣ, ମାନେ ପିତାମାତା ଆଉ ଶିକ୍ଷକମାନେ ଯଦି ତାଙ୍କର ମନେକର ପିତାମାତାଙ୍କର ମନେକର ଦୁଇଟି ସନ୍ତାନ ଅଛି, ସେ ଗୋଟିଏ ସନ୍ତାନ ଉପରେ ତାକୁ ବେଶୀ ସ୍ନେହ କରିବେ ବା ବେଶୀ ଭଲ ପାଇବେ, ଆଉ ଜଣକୁ କମ୍ ଭଲ ପାଇବେ, ତାହେଲେ ସେ ଶିଶୁଟି ଯଦି ଅନୁଭବ କରିବ ଯେ ମୋ ପିତାମାତା ତାକୁ କମ୍ ଭଲ ପାଉଛନ୍ତି, ତାହେଲେ ସେ ରାଗିଯାଏ। ସେମିତି ଶିକ୍ଷକମାନେ ମଧ୍ୟ ସବୁ ତାଙ୍କର ସବୁ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ବା ସବୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପକ୍ଷପାତିତା କରିବା ଉଚିତ ନୁହେଁ। ସେମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଯଦି ନ ଦେଖିବେ, ଯଦି ଶିଶୁଟି ସେଇଟା ଅନୁଭବ କରିବ ଯେ ଶିକ୍ଷକ ପକ୍ଷପାତିତା କରୁଛନ୍ତି, ତାକୁ ଅଧିକ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି, ତାହେଲେ ସେ ରାଗିଯାଏ। ଏହିସବୁ ହେଉଛି ଶିଶୁଟି ରାଗିବାର କାରଣ। ତାପରେ ଶିଶୁର କ୍ଳାନ୍ତ ଆଉ ଅସୁସ୍ଥ ଅବସ୍ଥା ମଧ୍ୟରେ କାମ କରିବାକୁ କୁହାଗଲେ, ମାନେ ଶିଶୁଟିର ଦେହ ଖରାପ ଥିବ ବା ସେ ଅସୁସ୍ଥ ଥିବ ବା ତାକୁ ହାଲିଆ ଲାଗୁଥିବ, ଯଦି ଆମେ ତାକୁ ସେଇ ସମୟରେ କହିବା ତୁ ଏଇ କାମଟି କର, ତାହେଲେ ସେ ରାଗି ଯାଇଥାଏ।
ତାପରେ ଆମେ ପଢ଼ିବା ଶିଶୁର କ୍ରୋଧ ଶାନ୍ତ କରିବା ଉପାୟ। ତାହେଲେ ଦେଖ, ଶିଶୁର ଯେତେବେଳେ ଶିଶୁଟି ରାଗିଥାଏ, ଆମେ ତାକୁ କେଉଁ ଉପାୟରେ ତା କ୍ରୋଧକୁ ଶାନ୍ତ କରିଥାଉ। ଶିଶୁମାନଙ୍କର କ୍ରୋଧ କ୍ଷଣସ୍ଥାୟୀ। କ୍ରୋଧ ଶାନ୍ତ ହୋଇଗଲେ ତାକୁ ସେ ବିଷୟରେ ବୁଝାବୁଝି କରିବା ଆବଶ୍ୟକ। ମାନେ ଶିଶୁମାନଙ୍କର କ୍ରୋଧ କ୍ଷଣସ୍ଥାୟୀ, ମାନେ ଶିଶୁମାନେ ବହୁତ କମ୍ ସମୟ ପାଇଁ ରାଗିଥାନ୍ତି। ତାଙ୍କର ଯେଉଁ ରାଗଟା ବହୁତ ସମୟ ଯାଏଁ ରହିନଥାଏ। ସେଥିପାଇଁ ସେ ରାଗିଲା ବେଳେ ତାକୁ କିଛି ନ ବୁଝେଇକି ତାଙ୍କ ରାଗ ଯେତେବେଳେ ଥଣ୍ଡା ହୋଇଯିବ ବା କ୍ରୋଧ ଯେତେବେଳେ ସମାପ୍ତ ହୋଇଯାଇଥାଏ, ସେ ବିଷୟରେ ସେ ଯେଉଁଥିପାଇଁ ରାଗିଥିବ ତା ରାଗ ସରିଗଲା ପରେ, ରାଗ ତାର ଆଉ ରାଗି ନଥିବା ବେଳେ ତାକୁ ବୁଝେଇବା ଆବଶ୍ୟକ। ରାଗିଥିବା ସମୟରେ ତାକୁ ମାଡ଼ ବା ଗାଳି ନ ଦେବା। ମାନେ ସିଏ ଯେତେବେଳେ ରାଗିଥାଏ ତାକୁ କିଛି ମାଡ଼ ବା ତାକୁ ପିଟିବା ଉଚିତ ନୁହେଁ ବା କୌଣସି ତାକୁ ପାଟି କରିବା ଉଚିତ ନୁହେଁ। ତାପରେ କ୍ରୋଧ ସୃଷ୍ଟି କରୁଥିବା ବ୍ୟକ୍ତି, ବସ୍ତୁ ଓ ଘଟଣା ଠାରୁ ଦୂରେଇ ରଖିବା। ମାନେ ତାକୁ ଯେଉଁ ବ୍ୟକ୍ତି ଉପରେ ରାଗ ଲାଗୁଛି ବା ଯେଉଁ ଘଟଣା ପାଇଁ ତାକୁ ରାଗ ଲାଗୁଛି, ଯେଉଁ ବସ୍ତୁ ଉପରେ ରାଗ ଲାଗୁଛି, ସେଇ ସବୁଠାରୁ ତାକୁ ଦୂରେଇ ରଖିବା ଆବଶ୍ୟକ। ଶିଶୁର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା। ମାନେ ଶିଶୁ ଯେଉଁ କାର୍ଯ୍ୟ କରୁଛି, ପ୍ରତିଟି କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ମାନେ ଏଇ କାମଟା କାହିଁ କଲୁ, ସେଇ କାମଟା କାହିଁ କଲୁ, ପ୍ରତିଟି କଥାରେ କହିବା ଉଚିତ ନୁହେଁ। ଏମିତି କହିଲେ ଶିଶୁଟି ରାଗି ଯାଇଥାଏ। ଇଚ୍ଛା ବା ପସନ୍ଦ ନଥିବା କାର୍ଯ୍ୟ କରିବାକୁ ଶିଶୁକୁ ବାଧ୍ୟ ନ କରିବା। ମାନେ ଯାହାର ତାର ଯେଉଁଟା ଇଚ୍ଛା ନଥାଏ କରିବାକୁ, ସେଇ କାର୍ଯ୍ୟଟି କରିବାକୁ ତାକୁ ବାଧ୍ୟ କରିବା ଉଚିତ ନୁହେଁ। ତାପରେ କ୍ରୋଧ ସମ୍ଭାଳିବା ପାଇଁ ଆବଶ୍ୟକ ଦକ୍ଷତା ଓ କୌଶଳ ଶିଶୁକୁ ଧୀରେ ଧୀରେ ଶିକ୍ଷା ଦିଆଯିବା ଆବଶ୍ୟକ। ମାନେ ଶିଶୁଟିକୁ ଯେତେବେଳେ ରାଗ ଲାଗିଥାଏ, ସେ ତା ରାଗକୁ କିପରି ନିୟନ୍ତ୍ରଣରେ ରଖିବ ସେଇ ବିଷୟରେ ଆମେ ତାକୁ ଶିକ୍ଷା ଦେବା ଆବଶ୍ୟକ ବା ସେଇ ବିଷୟରେ ତାକୁ ବୁଝାଇବା ଆବଶ୍ୟକ। ଯେତେବେଳେ ତୋତେ ରାଗ ଲାଗିବ, ମାନେ ତାର ସେ କ୍ରୋଧଟାକୁ ବା ରାଗଟାକୁ ସେ ତା ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଧୀରେ ଧୀରେ ଚେଷ୍ଟା କରିବ। ଏହି ବିଷୟରେ ଆମେ ତାକୁ ବୁଝେଇବା ଆବଶ୍ୟକ। ତାହେଲେ ଏଇଟା ଆମେ ପଢ଼ିଲେ କ୍ରୋଧ ବିଷୟରେ। ତାପରେ ଆମେ ପଢ଼ିବା ଭୟ ବିଷୟରେ। ତାହେଲେ ଭୟ କ'ଣ? ଶିଶୁର କେତେକ ବସ୍ତୁ, ଘଟଣା, ପରିସ୍ଥିତିକୁ ଭୟ କରିବା ଜନ୍ମଗତ ଗୁଣ। ମାନେ ଶିଶୁଟି ଯେକୌଣସି ଗୋଟେ ଅଜଣା ବସ୍ତୁ ବା କୌଣସି ଗୋଟେ ଭୟଙ୍କର ଘଟଣା ବା ଭୟଙ୍କର ପରିସ୍ଥିତିକୁ ଯେତେବେଳେ ସାମ୍ନା କରେ, ସେ ଭୟ କରିଯାଇଥାଏ। ଏଇଟା ହେଉଛି ଶିଶୁର ଜନ୍ମଗତ ଗୁଣ। ମାନେ ଶିଶୁର ଜନ୍ମରୁ ଏହି ଗୁଣ ଥାଏ। ଶୈଶବାବସ୍ଥାରେ ଉଜ୍ଜଳ ଆଲୋକ ଦେଖିଲେ, ମାନେ ଯେତେବେଳେ ସେ ଶିଶୁ ହୋଇଥାଏ, ଯଦି ବିଜୁଳି ମାରେ ସେ ଡରି ଯାଇଥାଏ। ତାପରେ ଅଜଣା ଲୋକ ତା ପାଖକୁ ମାଡ଼ି ଆସିଲେ ଶିଶୁଟି ଭୟଭୀତ ହୋଇଥାଏ। ମାନେ ଅଜଣା ଲୋକ ଯାହାକୁ ସେ ଜାଣିନଥାଏ, ଯଦି ସେ ଲୋକଟି ହଠାତ୍ କିନା ପଳେଇ ଆସିବ, ସେ ଡରି ଯାଇଥାଏ। 2ରୁ 6 ବର୍ଷ ମଧ୍ୟରେ ଶିଶୁଟି ଅନ୍ଧକାରରେ ଥିଲେ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ। 2ରୁ 6 ବର୍ଷରେ ଯଦି ଶିଶୁକୁ ଆମେ ଅନ୍ଧକାରରେ ରଖିଦେଇଥାଉ, ତାହେଲେ ବି ମଧ୍ୟ ସେ ଭୟ କରିଥାଏ। ତାପରେ 6ରୁ 13 ବର୍ଷ ମଧ୍ୟରେ ଘଡ଼ଘଡ଼ି ଶବ୍ଦ, କୁକୁର, ପାଗଳ ବ୍ୟକ୍ତି, କାଳ୍ପନିକ ବିପଦ, ଠକ୍ ଠକ୍ ଶବ୍ଦ, ଖଟ ତଳ ଓ ପରୀକ୍ଷାକୁ ଭୟ କରିଥାଏ। ଆଉ କ'ଣ ସବୁ ଘଡ଼ଘଡ଼ି ଶବ୍ଦକୁ ମଧ୍ୟ ପିଲାଟି ଭୟ କରିଥାଏ। ତାପରେ କୁକୁର ଭୁକିଲେ ବା କୁକୁରକୁ ଦେଖିଲେ ବି ଭୟ କରିଥାଏ। କୌଣସି ପାଗଳ ବ୍ୟକ୍ତିଙ୍କୁ ଦେଖିଲେ ଭୟ କରିଥାଏ। ଆଉ କୌଣସି କାଳ୍ପନିକ ବିପଦ, ମାନେ କୌଣସି ବିପଦ ଯଦି ତାକୁ ଜଣାପଡ଼ିବ ଯେ ଏଠି ବିପଦ ଅଛି, ସେଇଟାକୁ ବି ସେ ଭୟ କରିଥାଏ। ଆଉ ଠକ୍ ଠକ୍ ଶବ୍ଦ ଯଦି ସେ ହଠାତ୍ ଶୁଣେ, ତାକୁ ଭୟ ଲାଗିଥାଏ। ଖଟ ତଳକୁ ଯିବାକୁ ଭୟ ଲାଗିଥାଏ। ପରୀକ୍ଷା, ଆଉ ଯେତେବେଳେ ସେ ତାର ପରୀକ୍ଷା ଆସିଥାଏ, ସେତେବେଳେ ତାକୁ ବେଶୀ ଡର ଲାଗିଥାଏ ଯେ ମୋର ପରୀକ୍ଷା ଆସୁଛି, ମୁଁ କ'ଣ କରିବି? ସେତେବେଳେ ବି ମଧ୍ୟ ବହୁତ ଡର ଲାଗିଥାଏ। ତାପରେ ବଡ଼ ପିଲାମାନେ ଗପ ବହି ପଢ଼ି କାଳ୍ପନିକ ଅସୁର, ଭୂତ, ପ୍ରେତ, ଡାହାଣୀ ଓ ସେହିପରି ଚରିତ୍ରକୁ ଭୟ କରିବା ଶିଖିଥାଏ। ଆଉ ଯେତେବେଳେ ପିଲାଟି ବଡ଼ ହୋଇଯାଇଥାଏ, ଯେତେବେଳେ ସେ ଗପ ବହିରେ ବିଭିନ୍ନ ପ୍ରକାର ଅସୁର, ଭୂତ, ପ୍ରେତ, ଡାହାଣୀ ଏସବୁ ବିଷୟରେ ପଢ଼ିଥାଏ, ସେ ଜାଣିଥାଏ ଯେ ଆମ ଦୁନିଆରେ ଏମିତି ଭୂତ, ପ୍ରେତ, ଡାହାଣୀ ଅଛନ୍ତି ବୋଲି ସେ ବିଶ୍ୱାସ କରିଯାଏ। ଆଉ ସେହିପରି ଚରିତ୍ରକୁ ସେ ଭୟ କରିବାରେ ଲାଗିଥାଏ। ତାପରେ ଶିଶୁ ମନରୁ ଭୟ ଦୂର କରିବା ଉପାୟ। ତାହେଲେ ଆମେ ତାକୁ ଯେଉଁ ଭୟ ଲାଗିଥାଏ, ଆମେ ତା ମନରୁ ଭୟ କେମିତି ଦୂର କରିବା ସେଇ ବିଷୟରେ ପଢ଼ିବା। ଭୟ ବ୍ୟକ୍ତି ଜୀବନରେ କେତେକ ଦୃଷ୍ଟିରୁ ଉପାଦେୟ ହେଲେ ମଧ୍ୟ ଏହାକୁ ଦୂର କରାଯିବା ଉଚିତ। କାରଣ ଅନେକ ଭୟ ମୂଳରେ କୌଣସି ଯୁକ୍ତିଯୁକ୍ତ କାରଣ ନଥାଏ। ତେଣୁ ଭୟ ଦୂର କରିବା ପାଇଁ ନିମ୍ନଲିଖିତ ଉପାୟ ଅନୁସରଣ କରାଯାଇପାରେ। ତାହେଲେ କେଉଁ କେଉଁ ଉପାୟ, ଚାଲ ଦେଖିବା।
ପ୍ରଥମେ ଭୟ ଉଦ୍ରେକ କରୁଥିବା ବ୍ୟକ୍ତି, ବସ୍ତୁ ଓ ଘଟଣା ବିଷୟରେ ଶିଶୁ ମନରେ ବିଶ୍ୱାସ ସୃଷ୍ଟି କରି ଉପରୋକ୍ତ ଗୁଡ଼ିକୁ ଭୟ ନ କରିବା ପାଇଁ ପ୍ରେରଣା ଦେବ। ତାହେଲେ ଯେଉଁ ବ୍ୟକ୍ତିକୁ ଦେଖିଲେ ସେ ଡରୁଛି, ଯେକୌଣସି ବସ୍ତୁକୁ ଦେଖିଲେ ଡରୁଛି, ସେଇ ସବୁ ବିଷୟରେ ବା ସେଇ ବ୍ୟକ୍ତି ବା ସେଇ ବସ୍ତୁ ବା ଘଟଣା ବିଷୟରେ ଶିଶୁ ମନରେ ଆମେ ବିଶ୍ୱାସ ସୃଷ୍ଟି କରିବା ଯେ ଆକୁ ଦେଖିକି କିଛି ଡରିବା ଆବଶ୍ୟକ ନାହିଁ, ଇଏ ତୋର କୌଣସି କ୍ଷତି କରିବ ନାହିଁ। ଏହିସବୁ ତାକୁ ଆମେ ସାନ୍ତ୍ୱନା ଦେଇକି ତା ମନରୁ ଭୟ ଆମେ ଦୂର କରିବା। ତାପରେ କୌଣସି କ୍ଷତିକାରକ ବସ୍ତୁ, ବିପଦପୂର୍ଣ୍ଣ ଘଟଣା ବିଷୟରେ ଶିଶୁକୁ ପୂର୍ବରୁ ସତର୍କ କରାଇବା। ଯେକୌଣସି ଗୋଟେ କ୍ଷତିକାରକ ବସ୍ତୁ ଯାହାକୁ କି ସେ ଦେଖିଲେ ଡରିଯିବ ବା କୌଣସି ବିପଦପୂର୍ଣ୍ଣ ଘଟଣା, ତାକୁ ଯଦି ଆମେ ଆଗରୁ କହିଦେବା, ତା ବିଷୟରେ ତାକୁ ଶିଶୁଟିକୁ ଆମେ ଆଗରୁ ସଚେତନ କରାଇଦେବା ବା ସତର୍କ କରାଇଦେବା, ସେ ଆଉ ସେ ବସ୍ତୁଟିକୁ ଦେଖିଲେ ବା ସେ ଘଟଣାର ସଂସ୍ପର୍ଶରେ ଆସିଲେ ଏତେ ପରିମାଣରେ ଭୟ କରିବ ନାହିଁ। ତାପରେ ଶିଶୁ ଯେଉଁ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀକୁ ଭୟ କରୁଛି, ସେଗୁଡ଼ିକ ପ୍ରତି ପିତାମାତା, ସାଙ୍ଗସାଥି ଓ ଅନ୍ୟମାନେ ଯେଉଁ ବ୍ୟବହାର ଦେଖାଉଛନ୍ତି ତା ପର୍ଯ୍ୟବେକ୍ଷଣ କରି ସେମାନଙ୍କ ବ୍ୟବହାର ଅନୁକରଣ କରିବାକୁ ଉତ୍ସାହିତ କରିବା। ମାନେ ଶିଶୁ ଯେଉଁ ବ୍ୟକ୍ତି ଆଉ ବସ୍ତୁ ଆଉ ପ୍ରାଣୀକୁ ସବୁ ଭୟ କରୁଛି, ସେଗୁଡ଼ିକ ପ୍ରତି ତା'ର ପିତାମାତା, ସାଙ୍ଗସାଥି ଆଉ ଅନ୍ୟମାନେ, ମାନେ ଅନ୍ୟ ଶିଶୁମାନେ ବା ତା'ର ପିତାମାତା ଆଉ ଅନ୍ୟମାନେ ତା ସେଇ ବସ୍ତୁ ବା ବ୍ୟକ୍ତି ବା ପ୍ରାଣୀକୁ ଦେଖି ଯେଉଁ ବ୍ୟବହାର ଦେଖାଉଛନ୍ତି, ପିଲାଟିକୁ ସେସବୁକୁ ଅନୁକରଣ କରିବାକୁ କହିବା। ମାନେ ଆମେ ତାକୁ କହିବା ଯେ ଯଦି ଅନ୍ୟମାନେ ଭୟ କରୁନାହାନ୍ତି, ତାହେଲେ ତୁ କାହିଁ ଭୟ କରୁଛୁ? ଏହିସବୁ କହିଲେ ସିଏ ଆପେ ଆପେ, ମାନେ ଧୀରେ ଧୀରେ ଏହିସବୁ ଅନୁକରଣ କରି ଶିଖିଯିବ। ମାନେ ମୋ ପିତାମାତା ଭୟ କରୁନାହାନ୍ତି, ମୋ ସାଙ୍ଗସାଥି ଭୟ କରୁନାହାନ୍ତି, ତାହେଲେ ମୁଁ ମଧ୍ୟ ଭୟ କରିବିନି। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ସ୍ନେହ, ମାନେ ସ୍ନେହ ବିଷୟରେ ପଢ଼ିବା। କିପରି ସ୍ନେହପୂର୍ଣ୍ଣ ଆଚରଣ ଶିକ୍ଷା ଦେବା, ଅନ୍ୟମାନଙ୍କୁ ସ୍ନେହ କରିବା, ଏହିସବୁ ବିଷୟରେ ଆମେ ଶିଶୁଟିକୁ କିପରି ଶିକ୍ଷା ଦେବା, ଆମେ ସେହି ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଆମେ ପଢ଼ିଲେ ଭୟ, ତାପରେ ପଢ଼ିଲେ କ୍ରୋଧ। ପ୍ରଥମେ ଆମେ ପଢ଼ିଲେ କ୍ରୋଧ, ତାପରେ ପଢ଼ିଲେ ଭୟ, ଏବେ ଆମେ ପଢ଼ିବା ସ୍ନେହ ଆଉ ତାପରେ ପଢ଼ିବା ଈର୍ଷା। ତାପରେ ତୁମର ଆବେଗିକ ବିକାଶ କମ୍ପ୍ଲିଟ୍ ହେଇଯିବ। ତାହେଲେ ଜାଣିବା ସ୍ନେହ ବିଷୟରେ। ସ୍ନେହ ଏକ ସକାରାତ୍ମକ ଆବେଗ ଅଟେ। ସକାରାତ୍ମକ ଆବେଗ ମାନେ ଏକ ପ୍ରକାର ଭଲ ଆବେଗ। ସ୍ନେହ କଲେ ସମସ୍ତେ ଖୁସି ହୋଇଥାନ୍ତି। ସ୍ନେହ କରିବା ଦ୍ୱାରା କାହା ଉପରେ କୌଣସି ନେଗେଟିଭ୍ ଇମ୍ପାକ୍ଟ ପଡ଼ିନଥାଏ। ତାହେଲେ ଯେଉଁ ବ୍ୟକ୍ତି, ପଶୁ ବା ବସ୍ତୁ ଶିଶୁକୁ ପ୍ରୀତିକର ବା ଆନନ୍ଦଦାୟକ ଅନୁଭୂତି ଦେଇଥାଏ, ସେମାନଙ୍କୁ ଶିଶୁ ସ୍ନେହ କରେ। ମାନେ ଯେଉଁ ବ୍ୟକ୍ତିକୁ ଦେଖି ଶିଶୁଟି ଖୁସି ହୋଇଥାଏ, ଯେଉଁ ପ୍ରକାର ପଶୁକୁ ଦେଖି ଶିଶୁଟି ଖୁସି ହୋଇଥାଏ, ଆଉ ମନେକର ଯେକୌଣସି ବସ୍ତୁ, ମନେକର ତା ଖେଳନାକୁ ନେଇଯାଇପାରିବା ଆମେ, ତାର ଖେଳନା କିମ୍ବା ବଲ୍, ଯେକୌଣସି ତାର ଖେଳନା ବସ୍ତୁକୁ ତାକୁ ଯଦି ଶିଶୁଟିକୁ ଆମେ ଦେଖେଇଥାଉ, ଶିଶୁଟି ଖୁସି ହୋଇଯାଇଥାଏ ଏବଂ ସେଗୁଡ଼ିକୁ ଶିଶୁଟି ସ୍ନେହ କରିଥାଏ। ସ୍ନେହ, ପ୍ରେମ, ଭଲ ପାଇବା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଦ୍ୱିପାକ୍ଷିକ ପ୍ରକ୍ରିୟା ମାନେ ଯେଉଁମାନେ ଶିଶୁଟିକୁ ସ୍ନେହ କରନ୍ତି, ଶିଶୁ ସେଇମାନଙ୍କୁ ହିଁ ସ୍ନେହ କରେ। ଆଉ ଯେଉଁମାନେ ଶିଶୁଟିକୁ ସ୍ନେହ କରନ୍ତି ନାହିଁ, ସେମାନେ ଅନ୍ୟମାନଙ୍କୁ ସ୍ନେହ କରିବା ଶିଖିପାରନ୍ତି ନାହିଁ। ସେଥିପାଇଁ ଦ୍ୱିପାକ୍ଷିକ ପ୍ରକ୍ରିୟା। ଏଠି ଲେଖା ହେଇଛି ଦେଖ, ଯେଉଁ ପିତାମାତା ଶିଶୁର ଯତ୍ନ ନେଇଥାନ୍ତି, ଶିଶୁକୁ ସ୍ନେହ କରନ୍ତି, ସେହିମାନଙ୍କୁ ଶିଶୁ ସ୍ନେହ କରି ଭଲ ଆଚରଣ ଦେଖାଏ। ମାନେ ଶିଶୁଟିକୁ ଯେଉଁମାନେ ସ୍ନେହ କରନ୍ତି, ଶିଶୁ କେବଳ ସେଇମାନଙ୍କୁ ହିଁ ସ୍ନେହ କରେ। ଅନ୍ୟମାନଙ୍କୁ ତ ସେ ଜାଣିନି, ସେଥିପାଇଁ ସେ ସ୍ନେହ ଅନ୍ୟମାନଙ୍କୁ ଶିଖିପାରିବନି ସ୍ନେହ କରିବା। ତାହେଲେ ତାପରେ ଦେଖିବା, ସ୍ନେହରୁ ବଞ୍ଚିତ ହେଉଥିବା ପିଲାମାନେ ଅନ୍ୟକୁ ସ୍ନେହ କରିବା ଶିଖିପାରନ୍ତି ନାହିଁ। ତାପରେ ନେକ୍ସଟ ଦେଖିବା, ଶିଶୁମାନଙ୍କୁ ସ୍ନେହପୂର୍ଣ୍ଣ ଆଚରଣ ଶିକ୍ଷା ଦିଆଯିବାର ଉପାୟ। ଆମେ ଶିଶୁଟିକୁ କିପରି ସମସ୍ତଙ୍କୁ ସ୍ନେହ କରିବା ଶିଖାଇବା। ଶିଶୁମାନଙ୍କୁ ପିତାମାତା ଓ ଶିକ୍ଷକ ସ୍ନେହଭାବ ପ୍ରଦର୍ଶନ କଲେ ସେମାନେ ମଧ୍ୟ ଅନୁରୂପ ଭାବେ ସ୍ନେହଭାବ ଦେଖାଇଥାନ୍ତି। ପିତାମାତା, ଶିକ୍ଷକମାନଙ୍କ ଠାରୁ ଶିଶୁମାନେ ସ୍ନେହ ଓ ସ୍ୱୀକୃତି ଆଶା କରନ୍ତି। ସ୍ନେହ ଦେଲେ ସ୍ନେହ ମିଳିଥାଏ, ଏଇଟା ଆମେ ବୁଝିଲେ। ତାପରେ ଶିକ୍ଷକ ଶିଶୁ ଯେପରି ନିଜ ବିଷୟରେ ଅଧିକ ଚିନ୍ତା ନ କରେ, ସେଥିପ୍ରତି ଯତ୍ନଶୀଳ ହେବା ଉଚିତ। କାରଣ ଶିଶୁ ନିଜ ବିଷୟରେ ସବୁବେଳେ ଚିନ୍ତା କଲେ ସେ ଅନ୍ୟକୁ ସ୍ନେହ ଦେଇପାରିନଥାଏ। ଶିଶୁ ବୟସ୍କ ଲୋକଙ୍କ ସହ ମିଳାମିଶା କଲେ ତା'ର ସାମାଜିକ ସମ୍ପର୍କ ବଢ଼ିଥାଏ। ବୟସ୍କ ଲୋକମାନେ ଅନ୍ୟମାନଙ୍କୁ ଯେପରି ସ୍ନେହ କରନ୍ତି, ଶିଶୁ ସେମାନଙ୍କ ଠାରୁ ତାହା ଶିକ୍ଷା କରିଥାଏ। ତାହେଲେ ଏଥିରେ କିଛି ବୁଝିବାକୁ ନାହିଁ, ବହୁତ ସରଳ ବାକ୍ୟରେ ଲେଖା ହେଇଛି। ତମେମାନେ ଥରେ ରିଡ଼ିଂ କରିଦେଲେ ନିଜେ ନିଜେ ବୁଝିଯିବ। ତାପରେ ଆମେ ଜାଣିବା ଈର୍ଷା ବିଷୟରେ।
ତାହେଲେ ଈର୍ଷା କ'ଣ? ପିତାମାତାଙ୍କର ଶିଶୁ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଓ ଆଗ୍ରହର ଅନ୍ୟ କେହି ଅଂଶୀଦାର ହେଲେ ଶିଶୁ ଈର୍ଷା ଭାବ ପ୍ରକାଶ କରେ। ମାନେ ସେ ଶିଶୁଟି ତା'ର ପିତାମାତାଙ୍କ ଠାରୁ ଯେଉଁ ସବୁ ସ୍ନେହ, ଶ୍ରଦ୍ଧା, ଆଗ୍ରହ ପାଉଛି, ତା'ର ଯଦି ଅନ୍ୟ କେହି ଅଂଶୀଦାର ହୁଏ, ମାନେ ତା'ର ପିତାମାତା ଯଦି ଅନ୍ୟ କାହାକୁ ସ୍ନେହ, ଶ୍ରଦ୍ଧା ଆଦି କରିଥାନ୍ତି, ଶିଶୁଟି ଈର୍ଷା ଭାବ ପ୍ରକାଶ କରିଥାଏ। ବିଦ୍ୟାଳୟରେ ଶିକ୍ଷକ ନିର୍ଦ୍ଦିଷ୍ଟ ପିଲାକୁ ସବୁବେଳେ ପ୍ରଶ୍ନ ପଚାରିଲେ, ତାଙ୍କ ଖାତା ସବୁବେଳେ ଦେଖିଲେ, ଅଧିକ ନମ୍ବର ଦେଲେ ଶିଶୁ ଈର୍ଷାନ୍ୱିତ ହୁଏ। ଯଦି ବିଦ୍ୟାଳୟରେ ଶିକ୍ଷକ କେବଳ ଜଣେ ପିଲାକୁ ବା ଗୋଟିଏ ପିଲାକୁ ସବୁବେଳେ ପ୍ରଶ୍ନ ପଚାରିବେ, ତା ଖାତା ସବୁବେଳେ ଦେଖିବେ, ତାକୁ ଅଧିକ ନମ୍ବର ଦେବେ, ତାହେଲେ ମଧ୍ୟ ଶିଶୁଟି ଈର୍ଷାନ୍ୱିତ ହୋଇଥାଏ। ତାପରେ ଶିଶୁ ଯେଉଁ ବସ୍ତୁ ବା ବ୍ୟବହାର ଆଶା କରୁଛି, ତାହା ଯଦି ଅନ୍ୟ ପିଲାଙ୍କୁ ମିଳେ, ତେବେ ସେ ଈର୍ଷାନ୍ୱିତ ହୋଇଥାଏ। ଈର୍ଷାନ୍ୱିତ ଅବସ୍ଥାରେ ଶିଶୁ ଦୁଇ ପ୍ରକାର ପ୍ରତିକ୍ରିୟା ଦେଖାଇଥାଏ। ତାହେଲେ ସେଇଟା କ'ଣ କ'ଣ? ଗୋଟେ ହେଉଛି ପ୍ରତ୍ୟକ୍ଷ ପ୍ରତିକ୍ରିୟା, ଆଉ ଗୋଟେ ପରୋକ୍ଷ ପ୍ରତିକ୍ରିୟା। ଏଇଟା ତୁମର ଗୋଟେ କୋଶ୍ଚିନ୍ ଆସିବ, ଈର୍ଷାନ୍ୱିତ ଅବସ୍ଥାରେ ଶିଶୁ କେତେ ପ୍ରକାର ପ୍ରତିକ୍ରିୟା ଦେଖାଇଥାଏ? ଆନ୍ସର୍ ହେଉଛି କ'ଣ? ଦୁଇ ପ୍ରକାରର ପ୍ରତିକ୍ରିୟା ଦେଖାଇଥାଏ। ତାହେଲେ ଏବେ ଜାଣିବା ପ୍ରତ୍ୟକ୍ଷ ପ୍ରତିକ୍ରିୟା କ'ଣ ଆଉ ପରୋକ୍ଷ ପ୍ରତିକ୍ରିୟା କ'ଣ। ପ୍ରତ୍ୟକ୍ଷ ପ୍ରତିକ୍ରିୟା ହେଉଛି ଅନ୍ୟକୁ ମାରିବା, କାମୁଡ଼ିବା, ଠେଲିଦେବା, ଆମ୍ପୁଡ଼ିବା, ଗୋଇଠା ମାରିବା, ଚିମୁଟି ଦେବା ଇତ୍ୟାଦି। ଏଇଟା ସେ ନିଜେ ତା ନିଜ ଇଚ୍ଛାରେ କରିଥାଏ, ସେଇଟା ହେଉଛି, ସେଥିପାଇଁ ଏଇଟା ହେଉଛି ପ୍ରତ୍ୟକ୍ଷ ପ୍ରତିକ୍ରିୟା। ତାପରେ ପରୋକ୍ଷ ପ୍ରତିକ୍ରିୟା, ବିଛଣାରେ ପରିସ୍ରା କରିବା, ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଚିଡ଼େଇବା ବା କଣ୍ଢେଇ ଭାଙ୍ଗିବା ଇତ୍ୟାଦି। ଏଇଟା ହେଉଛି ପରୋକ୍ଷ ପ୍ରତିକ୍ରିୟା, କାହିଁକି ନା ଏସବୁ ତାର ଆପେ ଆପେ ହୋଇଯାଇଥାଏ। ତାପରେ ଶିଶୁର ଈର୍ଷା ଭାବ ଦୂର କରିବାର ଉପାୟ। ଆମେ କିପରି ଶିଶୁଟିର ଈର୍ଷା ଭାବ ଦୂର କରିବା? ଶିଶୁକୁ ଅନ୍ୟ ସହ ତୁଳନା ନ କରିବା। ଆମେ ଶିଶୁଟିକୁ କେବେ ଅନ୍ୟ ସହ ତୁଳନା କରିବା ନାହିଁ। ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅଧିକ ପ୍ରଶଂସା କରିବା ନାହିଁ। ତାପରେ ଶିଶୁ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା। ଶିଶୁକୁ ଅନ୍ୟ ଶିଶୁ ଆଗରେ ଗାଳି ଦେବା ନାହିଁ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ଯେ ପ୍ରାକ୍ କୈଶୋରାବସ୍ଥାରେ ବିକାଶ। ଏଇଟା ଆମେ ପଢ଼ୁଥିଲେ ଶୈଶବାବସ୍ଥା, ବାଲ୍ୟାବସ୍ଥା ଆଦି ପଢ଼ୁଥିଲେ, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଏସବୁ ବିଷୟରେ ଆମେ ପଢ଼ିଲେ। ତାପରେ ଏବେ ପଢ଼ିବା ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶ କିପରି ହୋଇଥାଏ। ତାହେଲେ ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କଠାରେ ପ୍ରକାଶ ପାଉଥିବା ଆବେଗିକ ଲକ୍ଷଣ ଗୁଡ଼ିକ ହେଉଛି ମନୁଆ ଭାବ, ରୁଷିଯିବା, ହଠାତ୍ ରାଗିଯିବା ଆଉ ଟିକିଏ କଥାରେ କାନ୍ଦି ପକାଇବା। ଆଉ କ'ଣ ହୁଏ? ପିଲାମାନେ ଏହି ସମୟରେ ବ୍ୟସ୍ତ, ଦୁଶ୍ଚିନ୍ତାଗ୍ରସ୍ତ, ଚିଡ଼ଚିଡ଼ା ହୋଇଯାଆନ୍ତି। ଏକା ରହିବାକୁ ଭଲ ପାଇବା ସହ ଭାବପ୍ରବଣତା ବେଶୀ ଦେଖାଦିଏ। ତାପରେ ସ୍ୱାଧୀନ ଚେତା ହୁଅନ୍ତି ଓ ପୂର୍ଣ୍ଣ ସ୍ୱାଧୀନତା ନଦେଲେ ରାଗିଯାଆନ୍ତି। ଆଉ କ'ଣ ହୁଏ? ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବଢ଼େ ଓ ଯୌନ ସମ୍ପର୍କିତ ଅଦ୍ଭୁତ କଳ୍ପନା ମନକୁ ଆସେ। ଆଉ ବାଳିକାମାନଙ୍କ ମନରେ ଦୈହିକ ପରିବର୍ତ୍ତନ ହେତୁ ସେମାନଙ୍କ ମନରେ ବିସ୍ମୟ ଭାବ ସୃଷ୍ଟି ହୁଏ। ସେମାନେ ଯୌନ ପ୍ରବୃତ୍ତି ଏବଂ ସାମାଜିକ ସାଂସ୍କୃତିକ ସୀମା ମଧ୍ୟରେ ଏକ ସମତା ଆଣିବାକୁ ଚେଷ୍ଟା କରନ୍ତି। ତାହେଲେ ଏଇସବୁ ଥିଲା ଆମର ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶର। ଆବେଗିକ ବିକାଶ କମ୍ପ୍ଲିଟ୍ ହେଇଗଲା। ଆମେ ଆବେଗିକ ବିକାଶ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଗଲେ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଆଜି ଆମେ କେବଳ ଆବେଗିକ ବିକାଶ ପଢ଼ିବା, ଆଉ ନେକ୍ସଟ କ୍ଲାସ୍ରେ ତୁମର ବୌଦ୍ଧିକ ବିକାଶ ଅଛି, ଆଉ ବୌଦ୍ଧିକ ବିକାଶ ବିଷୟରେ ଜାଣିବା। ଆଜି ଆମେ ଏତିକି ପଢ଼ିବା। ଯଦି ତୁମେ ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ କି OTET prepare ହେବାକୁ ଚାହୁଁଛନ୍ତି। ଆଉ ତୁମେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ଆଉ ନେକ୍ସଟ ମୁଁ ଯେତେବେଳେ ତୁମର ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓ ପ୍ରଥମେ ପହଞ୍ଚି ଯାଇପାରିବା ଆଉ ତୁମର କୌଣସି ଗୋଟେ ବି କ୍ଲାସ୍ ମିସ୍ ହେବନି।